ମା ସବୁଥିରେ ଆମର ରକ୍ଷା କରିବେ। ହେଲା, ସୁବିଧା ଅସୁବିଧା କେମିତି? ଆଉ ଚିଲିକା ଗହୀର କଥା, ପାଣିଙ୍କ ଦିନ ସୁବିଧା ଅସୁବିଧାରେ କେଉଁଠି ବୁଡ଼ିବ ନାହିଁ ଡଙ୍ଗା ଫଙ୍ଗା। ଡଙ୍ଗା ପୂର୍ବରୁ ଆମର ବନିଆ ବତାସି ଭଲ ମନ୍ଦିର କେତେ ଡଙ୍ଗା ବୁଡ଼ୁଛି କେତେ, ସେଇ ଡଙ୍ଗାରେ ଆମେ ଯାଇକିରି ଚିଲିକାରେ ରୋଜଗାର କରିକିରି ଆଣିକିରି ପରିବାର ପାଳୁଛୁ। ଦୁଃଖୀ ଲୋକ ଆଉ କ'ଣ କରିବୁ? ନଗଲେ ନ ନୁହେଁ। ଯେତେ ବୁଡ଼ିଲେ ସଦିଆ ସେଇ ଡଙ୍ଗାରେ ଯାଉଛନ୍ତି, ଚିଲିକାରୁ ମାଛ ଧରିକିରି ଆଣିଲେ, 5 ଟଙ୍କା 3 ଟଙ୍କା ଆଣିଲେ, ଖାଉଛନ୍ତି ପରିବାର ବାଣ୍ଟିକିରି। ଆଉ ରହିଗଲେ କ'ଣ, ବୁଡ଼ିଗଲା ମାନେ ଡଙ୍ଗାଟା ଚିଲିକାକୁ ଆଉ ଲିଙ୍ଗିକିରି ଆମେ ରହିପାରିବୁ କି? ଯେତେ ବୁଡ଼ିଲେ ସଦିଆ ଯିବୁ। ଛୋଟ ଛୁଆ ଧରିକିରି ମାଆଙ୍କ ପାଖକୁ ଯାଉଛୁ। ମାଆଙ୍କର ଆରାଧନା ଅଛି, ବର୍ଷକୁ ଥରେ ଆମର ଏଇ ମାଘ ମାସରେ ପର୍ବପର୍ବାଣୀ, ଭୋଗରାଗ ସବୁ ରନ୍ଧା ହେବ, ରୋଷେଇବାସ ହେବ, ସେଠି ହରିବୋଲ ହୁଳହୁଳି ପଡ଼ିବ, ଭୋଗରାଗ ହେବ, ପିଲାମାନେ ବଡ଼ ସବୁ ନାଁରେ ଖାଇବେ। ଖାଇକିରି ପୁଣି ହରିବୋଲ ହୁଳହୁଳି ଦେବେ, ଯାଇକିରି ଡଙ୍ଗା ଛାଡ଼ିବେ, ଗାଁକୁ ଆସିବେ। ମା ସବୁଥିରେ ଆମକୁ ରକ୍ଷା କରିବେ। ହେଲା।
ପ୍ରଶାସନ ବାଲା ମନା କରୁଛନ୍ତି, ଆପଣ କ'ଣ କରିବେ?
ମନା କଲେ ଆଉ ରହିପାରିବୁନୁ। ଆମର ସିଆଡ଼େ ଭୋଗ ରନ୍ଧା ସରିଲାଣି, ଆମର ସିଆଡ଼େ ଭୋଗ ରନ୍ଧା ସରିଲାଣି। ଭୋଗ ହେଲେ କରି ପରିବାର ଧରିକିରି ଗଲେ ସେ ଭୋଗ ଗ୍ରହଣ କରିବେ, ହରିବୋଲ ହୁଳହୁଳି ପକାଇକିରି ଗାଁକୁ ସଭିଏ ଖାଇକିରି ଡଙ୍ଗା ଛାଡ଼ିବେ ତଲାଇରେ, ସିଧା ଗାଁକୁ ଆସିବ। ମା ସବୁଥିରେ ଆମର ରକ୍ଷା କରିବେ। ହେଲା, ସୁବିଧା ଅସୁବିଧା କେମିତି? ଆଉ ଚିଲିକା ଗହୀର କଥା, ପାଣିଙ୍କ ଦିନ ସୁବିଧା ଅସୁବିଧାରେ କେଉଁଠି ବୁଡ଼ିବ ନାହିଁ ଡଙ୍ଗା ଫଙ୍ଗା। ଆଉ କ'ଣ ସେଟା ଲିଙ୍ଗିକିରି ଆମେ ରହିଯିବୁ? ଲିଙ୍ଗିକି ରହିଲେ ତ ଘର ପରିବାର ମରିଯିବୁ ନା ଉପାସରେ, ଆଉ ନଗଲେ ଚଳିବ?
ଆମେ ବିପଦ ଅଛି ଜାଣିଛୁ। ଆମେ ବି ପିଲାଦିନୁ ଚିଲିକା ଯାଇଛୁ। ଆମେ ଚିଲିକାର ପିଲା, ଆମେ ଚିଲିକା ଯାଇଛୁ ପିଲାଦିନୁ। ଆପଣ କହିଲେ ବଦଳିବ ନା? ଆମର ମା ଯାହା ସାହାଯ୍ୟ କରନ୍ତି, କନା ଆଣିକିରି ଆମେ ବାନ୍ଧୁ। ମା ଆମର ଡଙ୍ଗା ବି କେବେ ବୁଡ଼ାନ୍ତିନି। ତମ ଅନ୍ୟ ଲୋକ ଯାଇକି ସେ ଡଙ୍ଗା ବୁଡ଼େଇଛନ୍ତି ଭଙ୍ଗା ନାଁ ଧରିକି, ଆମର ନୂଆ ନାଁ ଧରିକି ଯାଉଛୁ, ଆମ ଡଙ୍ଗା ବୁଡ଼ିବନି।
ଆପଣ ଯୋଉ ମନା କରୁଛନ୍ତି, ଆପଣ ମାନିବେ ନା ମାନିବେନି ବର୍ତ୍ତମାନ?
ଆମେ ମାନିବୁନି, ଆମର ପୂର୍ବରୁ ଅଛି, କେମିତି ମାନିବୁ? ଆପଣ କହିଦେଲେ ବି ମନା କରିପାରିବେନି କାହାକୁ ହେଲେ। ଆପଣ ଦେଖନ୍ତୁ, କାହାକୁ ବି ମନା କରିପାରିବେନି। ଆମେ ମନା କଲେ ବି ଆମେ ଯାଇକି ଷ୍ଟ୍ରାଇକ୍ କରିବୁ, ଆମକୁ କେହି କହିପାରିବେନି। ଆମେ ଯାହା ଆମ ଘରେ 15 ଜଣ ପରିବାର ଅଛନ୍ତି, ଗୋଟେ ଡଙ୍ଗାରେ ହିଁ ଆମେ ଯାଉଛୁ। 15 ଜଣ ଘରେ 15 15 30 ଜଣ ଥିଲେ ଆମେ ଗୋଟେ ଡଙ୍ଗାରେ ଯାଉଛୁ।
ପ୍ରଶାସନ କହୁଛି ଯଦି ନ ମାନିବେ ଆପଣଙ୍କ ଲାଇସେନ୍ସ କ୍ୟାନସଲ ହବ, ଆପଣଙ୍କ ନାଁରେ କେସ୍ କରିବେ।
ଲାଇସେନ୍ସ କ୍ୟାସ୍ କିଏ କ'ଣ କରିବେ? କ୍ୟାନସଲ୍ କରିବେ? କିଛି କରିପାରିବେନି। ଆମର ପୂର୍ବରୁ ଅଛି। ଯଦି କ୍ୟାନସଲ୍ କରିବେ, ଆମକୁ ଯଦି ସରକାରୀ ବସେଇକିରି ଖୁଆଇ ପାରିବ, କ୍ୟାନସଲ୍ କଲେ ଆମେ ଚଳିବ, ଆମେ ବସିକି ସମସ୍ତେ ଖାଇବୁ ଘରେ। ଆଉ ଡଙ୍ଗା କାହିଁକି ଯିବୁ? ଆମର କାଳିଜାଇ ମା କହିଛି, ପର୍ବ କରିକିରି ଖାଆନ୍ତୁ, ଆସିକିରି ଘରେ ରହନ୍ତୁ, ପର୍ବ ଖାଇକିରି ଆସିକିରି କନା ବନ୍ଧା ହବ, ପୂଜା କରାହବ, ନଡ଼ିଆ କଦଳୀ ସବୁ ନେଇକି ପୂଜା କରାହବ, ଆସିକିରି ଆମେ ଡଙ୍ଗାରେ ଯିବୁ, ଆସିଲେ ଭଲ ହେଇକି ଆସୁଛୁ। ଆଉ ତମେ କହିଲେ କ'ଣ ହବ? ବନ୍ଦ କରିଦେବ ସରକାରୀ? ସରକାରୀ ବନ୍ଦ କଲେ ଆମେ ଯାଇକି ଷ୍ଟ୍ରାଇକ୍ କରିବୁ, ଆନ୍ଦୋଳନ କରିବୁ।